ପୁରୀ ଜିଲ୍ଲାର ଏହି 7ଟି ବ୍ଲକରେ ରହିଛି ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ବ୍ୟବହାର ହେଉଥିବା ବାଇହାଣ୍ଡିର କୁମ୍ଭାରଶାଳ ବା କୁମ୍ଭାରପଡ଼ା। ପୁରୀ ସହରର କୁମ୍ଭାରପଡ଼ା, ଟିକିରିଆପଡ଼ା, ନୂଆସାହି, ବ୍ରହ୍ମଗିରିର ଗଡ଼ରୋଡ଼ଗାଁ, ହାରପଡ଼ା, ବେଣ୍ଟପୁର, ପୁରୀ ସଦରର ଚାରିଶ୍ରୀ, ଆଲିକିଆ, ସୁନ୍ଦର ମାର୍କଣ୍ଡପୁର, ଗୋପର ଭୁଆଁ, ବାଲିକନ୍ଦଳ, ସତ୍ୟବାଦୀର ଦୁଗଲ, ମହାକାଲପଡ଼ା, କୃଷ୍ଣପ୍ରସାଦର ଗୋରପୁର ଆଉ କଣାସର ସିରେଇ। ତେବେ ଜଗନ୍ନାଥଙ୍କ ପାଇଁ ପ୍ରତିବର୍ଷ 19,90,000ରୁ ଅଧିକ ବାଇହାଣ୍ଡି ଆଉ କୁଡ଼ୁଆ ନିର୍ମାଣ ହେଉଛି। ବାଇହାଣ୍ଡି ଆଉ କୁଡ଼ୁଆ ନିର୍ମାଣ ପାଇଁ ପୁରୀ ଜିଲ୍ଲାର 7ଟି ବ୍ଲକର 16ଟି ଗାଁରେ ପାଖାପାଖି 2000ରୁ ଅଧିକ କାରିଗର ତିଆରି କରୁଛନ୍ତି ବାଇହାଣ୍ଡି ଆଉ କୁଡ଼ୁଆ। ଭକ୍ତ ଯେତେବେଳେ ବଡ଼ଦାଣ୍ଡରେ ପାଦ ରଖେ, ମନରେ ଅବଢ଼ା ଖାଇବା ପାଇଁ ଲୋଭ ମନେ ମନେ ଜାଗ୍ରତ ହୁଏ। ହେଲେ ଆପଣମାନେ ଜାଣିଛନ୍ତି କି ସେ ଅବଢ଼ା ରଖିବା ପାଇଁ ଯେଉଁ ବାଇହାଣ୍ଡି ଦରକାର ହୁଏ ତାହା କେଉଁ ସ୍ଥାନରେ ତିଆରି ହୁଏ? ତେବେ ଇଏ ହେଉଛି ତାହାର ଲିଷ୍ଟ। ବିଧାନସଭାରେ ବିଜେପି ବିଧାୟକ ନାଉରୀ ନାୟକ ଏକ ଅଣତାରକା ପ୍ରଶ୍ନରେ ବାଇହାଣ୍ଡି ଆଉ କୁଡ଼ୁଆ ବର୍ଷକୁ କେତେ ନିର୍ମାଣ ହୁଏ ବୋଲି ପ୍ରଶ୍ନ କରିଥିଲେ, ଆଉ ଯାହାକୁ ନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।